ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶାନ୍ତିଶୃଙ୍ଖଳାର ସହ ବ୍ଲକ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ବେହେରାଙ୍କୁ ଏକ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ମିଳିତ ଶିକ୍ଷକ ସଂଘର 62 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି 6ଟି ଇନକ୍ରିମେଣ୍ଟ ସହିତ ମୂଳ ଚାକିରିକୁ ଗଣନା କରିବା ସହ କେନ୍ଦ୍ରୀୟ ବେତନ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯାଉ ବୋଲି ଉକ୍ତ ଦାବିପତ୍ର ଉଲ୍ଲେଖ ରହିଛି। ଆସନ୍ତା 23 ତାରିଖରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଯଦି ଦାବିଗୁଡ଼ିକ ପୂରଣ ନ କରାଯାଏ, ତେବେ ଆସନ୍ତା 27 ତାରିଖ ଦିନ ରାଜ୍ୟ ସାରା ସବୁ ଶିକ୍ଷକ ସଂଘ ମିଳିତ ଭାବରେ ବିଧାନସଭା ଘେରାଉ କରି ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବିଧାନସଭା ଘେରାଉ କରାଯାଇଥିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ବିଭାଗ ସହ ଆଲୋଚନା କରି କିଛି ନିଷ୍କର୍ଷ ବାହାର କରିବେ ଏବଂ ସେମାନଙ୍କ ଦାବି ପୂରଣ କରିବେ ବୋଲି ଶିକ୍ଷକ ସଂଘ ଆଶା ବାନ୍ଧି ରହିଛନ୍ତି।
ଆଜିର ଏଇ ସାରା କୋରାପୁଟ ଜିଲ୍ଲାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ NPS ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛୁ। ସେଇଟା ହେଉଛି ଆମର NPSଟା ଉଚ୍ଛେଦ କରାଯାଇ OPSଟା ଲାଗୁ କରାଯାଉ। ସେଇଟା ଆମର JTC, JT, JT teacher ଆଉ ଏକ୍ସ କ୍ୟାଡର ଭାଇମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି। ଯେମିତିକି NPSଟା ଉଚ୍ଛେଦ କରାଯାଇକି OPSଟା ଲାଗୁ କରାଯିବ ଆଉ ଯେଉଁ 6ଟା ଇନକ୍ରିମେଣ୍ଟ ଆମେ ଯେଉଁଟା ପାଇବୁ, ଆମେ ସେ 6ଟା ଇନକ୍ରିମେଣ୍ଟ ଆମକୁ ଦିଆଯାଉ।
ଆଗରୁ କିଛି ଦାବିପତ୍ର ଦେଇଥିଲ ନା ଏଇଟା ପ୍ରଥମ ଥର ପାଇଁ ଦଉଛ?
ନା, ଏଇଟା ପ୍ରଥମ ଥର ଆମେ ଦେଉଛୁ। NPS ଶିକ୍ଷକ, ଆମର ମିଳିତ ଶିକ୍ଷକ ସଂଘ ଆଗରୁ ଦିଆହେଇନଥିଲା ଏଇଟା।
କ'ଣ ଆଶା କ'ଣ ରଖୁଛ?
ଆଶା, ଆସନ୍ତା 27 ତାରିଖରେ ରାଜ୍ୟରେ ବିଧାନସଭା ଆଗରେ ଜୋରଦାର ଲଢ଼େଇ ହେବ, ବିଧାନସଭା ଘେରାଉ ହେବ, ଯେଉଁଟାକି NPSରୁ OPS ଯେମିତି ଲାଗୁ ହେବ, ସେଇଥିପାଇଁ ଆମେ ବିଧାନସଭା ଘେରାଉ କରିବାକୁ ଯାଉଛୁ ଆସନ୍ତା 27 ତାରିଖରେ ରାଜ୍ୟରେ।
ଆଚ୍ଛା, ଆଗରୁ ଯୋଉ ଡିକାଉଛନ୍ତି ନା ନାଇଁ?
ଏବେ ଯାଏଁ ତ ପାଇନୁ। ଆମର ଦାବି ଉପସ୍ଥାପନା କରାଯାଇଛି, ଆମେ ଏବେ ଯାଏଁ ପାଇନୁ ସେ ସୁବିଧା ସବୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବିଗତ ଏଇ ସେପ୍ଟେମ୍ବର ମାସରେ ଆମର, ଏଇ ଅକ୍ଟୋବର ମାସରେ ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, କିନ୍ତୁ ତାହା ଆମ ପ୍ରାଇମେରୀ ଶିକ୍ଷକଙ୍କ ପାଇଁ ଲାଗୁ ହେଇନି। ତାହା ଆମେ ଆଶା କରୁଛୁ, ଆମ ପାଇଁ ସରକାର ଟିକେ ଶୁଣନ୍ତୁ। ଦ୍ୱିତୀୟତଃ, 2800 ଗ୍ରେଡ୍ ପାଇଁ ବି ଆମେ ଦାବି ରଖିଛୁ। ଆମର ଯେଉଁ ଶିକ୍ଷା ସହାୟକ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନିୟମିତ କରାଗଲା ନାହିଁ। ତେଣୁ NPS ଆମର ରହୁଛି, ଯାହା ଆମ ଭବିଷ୍ୟତ ପାଇଁ କ୍ଷତିକାରକ। ତେଣୁ ସେଇଟା ମଧ୍ୟ ଆଶା କରୁଛୁ, ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ଯେପରି OPS ଲାଗୁ ହେଲାଣି, ଆମର ମଧ୍ୟ OPS ଲାଗୁ କରାଯାଉ। ଆଉ ଏଇଟା ଆମର ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ, ଆମର ଗୁହାରି ଟିକେ ଶୁଣନ୍ତୁ। ଯଦି ମାନେ ଆଶା ତ ଆମେ ଶତକଡ଼ା 100କୁ 100 ରଖିଛୁ, ଯଦି ଆଶା ନ ରଖିବା, ଆମେ ସମସ୍ତେ ଏକଜୁଟ ହେଇକରି ଆସନ୍ତା 27 ତାରିଖ ଦିନ ବିଧାନସଭା ଘେରାଉ କରିବାର ଆୟୋଜନ କରାଯାଇଛି।